ଆସନ୍ତା 2 ଦିନ ବନ୍ଦ ରହିବ ନାନ୍ଦନକାନନ। 24 ଏବଂ 25 ତାରିଖରେ ନାନ୍ଦନକାନନ ବନ୍ଦ ରହିବ। ସମ୍ଭାବ୍ୟ ବାତ୍ୟା ପାଇଁ ନାନ୍ଦନକାନନ କର୍ତ୍ତୃପକ୍ଷ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା 2 ଦିନ ନନ୍ଦନକାନନକୁ ବନ୍ଦ ରଖାଯିବ, ଯେଉଁଥିପାଇଁ ବର୍ତ୍ତମାନ କୁହାଯାଉଛି ଯେ 25 ତାରିଖ, 24 ତାରିଖ ଏବଂ 25 ତାରିଖ ବନ୍ଦ ରହିବ ନାନ୍ଦନକାନନ। ସମ୍ଭାବ୍ୟ ବାତ୍ୟା ପାଇଁ ନାନ୍ଦନକାନନ କର୍ତ୍ତୃପକ୍ଷ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ବାତ୍ୟା ଆଗକୁ ଆସୁଛି, ତେଣୁ 24 ଓ 25 2 ଦିନ ପର୍ଯ୍ୟନ୍ତ, ଆସନ୍ତା 2 ଦିନ ଯେଉଁ ରହିଛି, ନାନ୍ଦନକାନନ ବନ୍ଦ ରହିବ। କଥା ସ୍ପଷ୍ଟ ହୋଇସାରିଛି, ନାନ୍ଦନକାନନ ବନ୍ଦ ରହିବ 24 ତାରିଖ ଏବଂ 25 ତାରିଖ। ଆସନ୍ତା 2 ଦିନ ନନ୍ଦନକାନନକୁ ବନ୍ଦ ରଖାଯାଉଛି। ପର୍ଯ୍ୟଟକମାନଙ୍କୁ ବାରଣ ରହିଛି, ଏଠାକୁ ବନ୍ଦ ରହିବ ନାନ୍ଦନକାନନ। ତେଣୁ ସମସ୍ତଙ୍କୁ କୁହାଯାଇଛି କେହି ଏଠାକୁ ଆସିବେ ନାହିଁ। ତେଣୁ ଯେଉଁଥିପାଇଁ ସୂଚନା ଜାରି କରାଯାଇଛି, ଆସନ୍ତା 2 ଦିନ ପର୍ଯ୍ୟନ୍ତ ନାନ୍ଦନକାନନ ବନ୍ଦ ରହିବ। ବାତ୍ୟା ଦାନା ପାଇଁ ନନ୍ଦନକାନନକୁ ବନ୍ଦ କରାଯାଉଛି 2 ଦିନ ପାଇଁ। ଏବଂ ତା ପୂର୍ବରୁ ଇଏ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ଜୀବଜନ୍ତୁମାନଙ୍କୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି।
ସମ୍ଭାବ୍ୟ ବାତ୍ୟା ପାଇଁ ସବୁଆଡ଼େ ସରିଛି ପ୍ରସ୍ତୁତି। ବିଭିନ୍ନ ବିଭାଗ ହୋଇଛନ୍ତି ସଜାଗ। ସେ ପୁଲିସ ବିଭାଗ ହେଉ ବା ଅଗ୍ନିଶମ ବିଭାଗ ହେଉ, ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ଲାଗି ପଡ଼ିଲେଣି। ଆଉ ୟାରି ଭିତରେ ପ୍ରାଣୀ ଉଦ୍ୟାନ ନାନ୍ଦନକାନନ ମଧ୍ୟ ପ୍ରସ୍ତୁତ ଅଛି ସମ୍ଭାବ୍ୟ ବାତ୍ୟା ଦାନା ପାଇଁକି। ଆଜି ପ୍ରାଣୀ ଉଦ୍ୟାନ ପକ୍ଷରୁ ଇଏ ଆରେଞ୍ଜମେଣ୍ଟ କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଏଠି ସବୁ ଆଡ଼ଭାନ୍ସ ଜିନିଷ ସବୁ ଥୁଆଯାଇଛି, ଯାହାକି ନାନ୍ଦନକାନନ ଭିତରେ ବାତ୍ୟା ସମୟରେ କାର୍ଯ୍ୟରେ ଲାଗିବ। ଏଠି ବିଭିନ୍ନ ୱାକି ଠାରୁ ଆରମ୍ଭ କରି ବଡ଼ ବଡ଼ ଯନ୍ତ୍ରାଂଶ ଅଛି ସବୁ। ଆପଣ ଦେଖିପାରୁଥିବେ, ଇଏ ୱାକି ଟକି ଅଛି, ହାମର ଅଛି ଏବଂ ଟାଙ୍ଗିଆ ଅଛି, ବିଭିନ୍ନ ସେପ୍ର ଆରି ଅଛି ଏବଂ ରେଜର ଅଛି, କଟୁରୀ ଅଛି, ବୁସ୍ କଟର ଅଛି, ହାକ୍ସ ଅଛି, ଜେନେରେଟର ଅଛି, ଦଉଡ଼ି ଅଛି, ଆଉ ଇଏ ଗ୍ରୀନ୍ ନେଟ୍ ଅଛି। ଆପଣ ଦେଖିପାରୁଥିବେ ଗ୍ରୀନ୍ ନେଟଲନ୍ ଅଛି, ଆଉ ସେପଟେ ବଡ଼ ନେଟ୍ ଅଛି। ଯଦି କୌଣସି ଅସୁବିଧା ହୁଏ, ଇଏ ନେଟ୍ ମଧ୍ୟ ଆପଣ ଦେଖିପାରୁଥିବେ ଚିତ୍ର, ନେଟ୍ ଅଛି। ଆଉ ଏଠି ବୋଟ୍ ପାଇଁ OBM ଅଛି, ଯେଉଁଟା ବୋଟ୍ରେ ଲଗାଯାଇକି ଯେଉଁ ମେସିନ୍କୁ ସେମାନେ ଏକ୍ଜିକ୍ୟୁଟ୍ କରିବେ, ମୁଭ୍ କରିବେ, ଯେଉଁ କାଞ୍ଜିଆ ହ୍ରଦ ଭିତରେ ଯଦି କିଛି ଅସୁବିଧା ହୁଏ, ଇଏ ତମାମ ଜିନିଷ। GI cable ଅଛି, ଆଉ ସେପଟେ ସମସ୍ତ ପ୍ରକାର ଗୋଟିଏ ଇନଭର୍ଟର ଅଛି। ଆପଣ ଚିତ୍ର ଇଏ ଦେଖୁଥିବେ, ସିଧାସଳଖ ଆମେ ଦେଖାଉଛୁ ଏବଂ ଆମେ ପ୍ରତିକ୍ରିୟା ନେବୁ ପ୍ରକୃତ କ'ଣ ଘଟଣା ଇଏ ଏବଂ ପ୍ରିପାରେସନ୍ କ'ଣ। ଆମେ ନିଜେ ACF ଅଛନ୍ତି, ଆମେ ACF ସାର୍ଙ୍କ ସାଙ୍ଗରେ କଥା ହେବା ଯେ ସାର୍, ଇଏ ଯେଉଁ ଆରେଞ୍ଜମେଣ୍ଟ ହେଇଛି ସାର୍, ଦାନା ପାଇଁ କ'ଣ ଆରେଞ୍ଜମେଣ୍ଟ, କେମିତି କ'ଣ?
ଆମର ଦାନା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବେ। ଆମର ଦୁଇଟା ଇନଫ୍ଲେଟେବଲ୍ ବୋଟ୍ ଅଛି, ହେଲା। ତ ଆମ ସେ ଦୁଇଟା ବୋଟ୍ ବି ଆମର ବୋଟ୍ ଘାଟ ଆଉ SBGରେ ରହିବ। ତାପରେ ଆମର ଯେତିକି ସବୁ ଚେନ୍ସ କଟର, ବିଲ୍ ହୁକ୍ ଅଛି, ତାପରେ ଆପଣଙ୍କର ନେଟ୍, ତାପରେ ହେଉଛି ତାର୍ପୁଲିନ୍, ଗ୍ରୀନ୍ ଆମର ନେଟଲନ୍, ତାପରେ ଆପଣଙ୍କର ହେଉଛି ବିଲୁକ୍, ତାପରେ ମାନେ ହାଇ ପରଫର୍ମାନ୍ସ ଲାଇଟ୍, ତ ସବୁ ଆମର ହେଇଛି। ତାପରେ ଆମର QRT 3ରୁ 4 QRT ହେଇଛି। ଆଉ ରାପିଡ଼ ରେସ୍ପନ୍ସ ଟିମ୍ ଆର ବର୍ଷ ହେଇଥିଲା, ମାନେ ଆସିଥିଲା ସାର୍ ୱାର୍କିଂରେ। ଆମର ନାନ୍ଦନକାନନ RRT team ବି ସଜାଗ ଅଛନ୍ତି। ଟିମ୍ ମାନେ ଟିମ୍ ମେମ୍ବର ତାଙ୍କ ସବୁ ଇକ୍ୱିପମେଣ୍ଟସ୍ ବି ଚେକ୍ କରିସାରିଲେଣି। ସେମିତି ମାନେ ସବୁ QRT ଟିମ୍କୁ ବି ତାଙ୍କୁ ଦିଆହେଇଛି, ଗୋଟେ ଗୋଟେ ଡେଜିଗ୍ନେସନ୍ ରୁଟ୍ ଦିଆହେଇଛି, ସେ ରୁଟ୍ରେ ଯିବେ। ତା ଆଉ ଫିଡ଼୍ ବି ଆମର ପ୍ରି ହ୍ୟାଣ୍ଡରେ ଆମେ ସବୁ ନେଇ ଆସିଲୁଣୁ, ପୁରା ବାହାର କରିକି ରଖାହେଇଛି କାଲି ପାଇଁ। ଆଉ ସେଇ ହିସାବରେ ହେଉଛି ଆମର ଆଉ ସବୁ SB ମାନେ ଭେଟନାରୀ ଟିମ୍କୁ ବି କହିଦିଆହେଇଛି, ସେମାନେ ସଜାଗ ହେଇକିନା ଆଣ୍ଟି ସ୍ନେକ୍ ଭେନମ୍, ତାପରେ ଆପଣଙ୍କର ନେସେସରି anti stress medicine, ତାପରେ ନେସେସରି ଯେଉଁ ଯେଉଁ ମେଡ଼ିସିନ ଦରକାର ସେସବୁ ରେଡ଼ି କରି ରଖିବା ପାଇଁ। ମିଡ଼ିଆ ଆମର ଏଜୁକେସନ୍ ଟିମ୍ ବି ଆପଣ କାଲିରୁ 3, 24, 25 ଆପଣଙ୍କୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି କି ନାନ୍ଦନକାନନ ବନ୍ଦ ରଖା କର୍ତ୍ତୃପକ୍ଷ ଉପର ମାନେ ଆପଣ ଯାହା ଡିସିସନ୍ ହେଇଛି, ନାନ୍ଦନକାନନ ବନ୍ଦ ରଖାହେଉଛି। ତ ସେଇ ଟାଇମ୍ରେ ଆମର ସବୁ ଆନିମଲ୍କୁ ବି ସବୁ ପ୍ରାୟୋରିଟି ହେଉଛି ଆମ ଆନିମଲ୍ସ, ଯେହେତୁ ଭିଜିଟର୍ସ ନଥିବେ, ତ ଆନିମଲ୍କୁ ପ୍ରଥମେ ସମସ୍ତଙ୍କୁ ନାଇଟ୍ ସେଲ୍ଟର ଭିତରେ ରଖିବା ପାଇଁ ସ୍ଥିର କରାଯାଇଛି। ତ ସେଇ ହିସାବରେ ଯେଉଁ ଯେଉଁ ମାନେ ଆମର ବାଘ ହୁଅନ୍ତୁ, ଭାଲୁ ହୁଅନ୍ତୁ, ସମସ୍ତଙ୍କୁ ନାଇଟ୍ ସେଣ୍ଟର ଭିତରେ, ବାର୍ଡ଼ସମାନଙ୍କୁ ଯେଉଁଟା ଲ୍ୟାଣ୍ଡ ବାର୍ଡ଼ ଯେଉଁଟା ଧରି ହେବ, ତାଙ୍କୁ ଛୋଟ ଛୋଟ କେଜ୍ ଭିତରେ ରଖିବା ପାଇଁ ଆମେ ଏବେ ନେଇଛୁ। ଆଉ ଯେଉଁ ଯେଉଁ ଏନକ୍ଲୋଜର ଅଛି ବାର୍ଡ଼, ତାକୁ ଆମେ ନେଟଲନ୍ରେ ଗୁଡ଼େଇ ଦେବା ପାଇଁ ସ୍ଥିର କରିଛୁ।
ସାର୍, 24ରୁ 25, 24 ଏବଂ 25 2 ଦିନ ନାନ୍ଦନକାନନ ବନ୍ଦ ରହୁଛି। ସାର୍, ସେ ବନ୍ଦ ସମୟ ପୂର୍ବରୁ କେତେ ସମୟ ପୂର୍ବରୁ ଆପଣମାନେ ଏକ୍ଜିକ୍ୟୁଟ୍ କରିବେ ବା ଯେଉଁ ସବୁ ପରଫର୍ମାନ୍ସ ଅଛି ତାକୁ?
ତ କାଲିରୁ ହିଁ ମାନେ ଆଜିରୁ ତ ସବୁ ଆମର ମାନେ ଯାହା ଯାହା ସବୁ ଇକ୍ୱିପମେଣ୍ଟ ଚେକ୍, ଯେଉଁ ଯେଉଁ କଣ୍ଡିସନ୍ ସବୁ ଆମେ ଭେରିଫାଏ କଲୁଣି। ସର୍ଟନ୍ ସବୁ ରେଞ୍ଜ ଅଫିସରଙ୍କୁ ଆମର ଟାର୍ଗେଟ୍ ଦିଆହେଲା, ସେ ତାଙ୍କର ନିଜ ନିଜ ଏରିଆରେ କେଉଁ କେଉଁ ମାନେ ପ୍ରୋବ୍ଲେମ୍ସ ଅଛି ତାକୁ ଫାଇଣ୍ଡ ଆଉଟ୍ କରିକିନା ତାକୁ ସେଇ ହିସାବରେ ରେସ୍ପନ୍ସ ଦେବା ପାଇଁ। ତ ଆମର ପ୍ରିପାରେଟରୀ ମିଟିଂ କାଲି ବି ସରିଯାଇଥିଲା, ତ ଆଜି ବି ଆଉ ଗୋଟେ ମିଟିଂ ଅଛି। ତ ସେମାନଙ୍କର କାଲିଠାରୁ ଆମେ ଆଜି ଯେହେତୁ ପାର୍କଟା ଓପନ୍ ଅଛି, ତ ଆଜି ଲେଟ୍ ଇଭିନିଂରୁ କାଲି ସକାଳରୁ ଆମେ ଆରମ୍ଭ କରିଦେବୁ ସବୁ ଏଜୁକେସନ୍ କରିବାଟା ଜିନିଷ ଗୁଡ଼ାକ।
ସାର୍, ଜୀବଜନ୍ତୁ ସବୁ ପଶିବା ପାଇଁ ଷ୍ଟାର୍ଟ କଲେଣି ଆପଣ ମୋବିଲାଇଜ୍?
ହଁ, ଆମେ ସେଇଟା କଲୁ ନା, ସେଇଟା ହେଉଛି ଆମ ପ୍ରାୟୋରିଟି। ତ ଆମେ ସେଇଟା ମୋବିଲାଇଜ୍ ଆଫ୍ଟର ଯେ ପାର୍କ କ୍ଲୋଜ୍ ହେଇଯିବା ପରେ ଆମେ ସବୁ ମୋବିଲାଇଜ୍ କରିବା ପାଇଁ ରଖିଛୁ।
ସାର୍, ବଡ଼ ବଡ଼ କେସ୍ ଦରକାର ହୁଏ, ଯେତେବେଳେ ଜୀବଜନ୍ତୁଙ୍କୁ ଆଣିବା ପାଇଁ କେସ୍ ଦରକାର ହୁଏ, ଆଉ ତା ପାଇଁ ବ୍ୟାପକ ବ୍ୟବସ୍ଥା ସାର୍ ସେଗୁଡ଼ା ସବୁ?
ନାଇଁ, ଆମର ଆକ୍ଚୁଆଲି ଫିଡ଼ିଂ ସେଲ୍ ଅଛି, ପର୍ଯ୍ୟଟନ ଆମର ଫିଡ଼ିଂ ସେଲ୍ ଅଛି, ଆନିମାଲ୍ ଫିଡ଼ିଂ ସେଲ୍। ଫିଡ଼ିଂ ସେଲ୍ରେ ଆମେ ରଖିପାରିବୁ। ସେ ଫିଡ଼ିଂ ସେଲ୍ରେ ଯେହେତୁ ବାତ୍ୟା ପବନକୁ ବଞ୍ଚାଇବା ପାଇଁ ସେଇଠି ଫିଡ଼ିଂ ସେଲ୍, ନାଇଟ୍ ସେଲ୍ଟର ତାକୁ କହନ୍ତି, ସେଇଠି ସବୁ ସମସ୍ତେ ରହିପାରିବେ।
ସାର୍, ଏଇ ସମୟରେ ଯେଉଁ ଡାକ୍ତରୀ ଟିମ୍ ମଧ୍ୟ ପ୍ରସ୍ତୁତ, କ'ଣ ସାର୍ ତା ପାଇଁ କ'ଣ ବ୍ୟବସ୍ଥା?
ଏବେ ଆମର ଯେହେତୁ 5ଟା ଡକ୍ଟର ଅଛନ୍ତି, ତ ସେମାନେ ବି ଆମର ଏଇ QRTର ବି ଗୋଟେ ପାର୍ଟ ରହିବେ। ସେମାନେ ବି ତାଙ୍କୁ ଷ୍ଟେସନ୍ କରିକି ରଖିବା ପାଇଁ କୁହାଯାଇଛି। ସବୁ ତ ଆପଣ ଜାଣିଥିବେ, ଛୁଟି ସବୁ କ୍ୟାନସେଲ୍ ଅଛି। ସେହି ହିସାବରେ ଆମର ସବୁ ଷ୍ଟାଫ୍ ସଜାଗ ଅଛନ୍ତି। ତ କାଲି ମାନେ ଏନି ଆମେ ଯେହେତୁ ଆମେ ସମସ୍ତେ ଏଇ ଭିତରେ ରହୁଛୁ, ମ୍ୟାକ୍ସିମମ୍ ଷ୍ଟାଫ୍ ରହିବେ ବି ଆମର ସେଇ ହିସାବରେ କରାହେଇଛି। ଆଉ ସବୁ ଆନିମାଲ୍ କିପର ବି ରହୁଛନ୍ତି ସବୁ।
ଖାଇବା ପିଇବା ଜୀବଜନ୍ତୁଙ୍କର ତା ପାଇଁକି ସାର୍ ସଫିସିଏଣ୍ଟ ରହିଛି ତ?
ସଫିସିଏଣ୍ଟ ଅଛି, ସଫିସିଏଣ୍ଟ ଅଛି। ଆଉ ମାନେ ଯେଉଁ ଯେଉଁ ଜିନିଷ ସବୁ ଜିନିଷ ମାନେ ଆମେ ଆଗରୁ ପ୍ଲାନିଂ କରିକିରି ଏବେ ରଖିଦେଇଛୁ, ଆଜି ବି ବାହାର କରିଦେଇଛୁ। କାଲି ଯଦି ଆମେ ଆଶା କରୁ କିଛି ଅସୁବିଧା ନ ହୋଇପାରେ।
ଆପଣ ଶୁଣୁଥିଲେ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ଯିଏ ଅଛନ୍ତି ପ୍ରତିକ୍ରିୟା ରଖୁଥିଲେ ଯେ ଆମେ ରେଡ଼ି ଅଛୁ। ସେ କହୁଛନ୍ତି ଆମେ ସବୁ ସିଚୁଏସନ୍ ପାଇଁ ପ୍ରସ୍ତୁତ ଅଛୁ। ଆପଣ ଇଏ ଦେଖୁଥିବେ ଗୋଟିଏ ପରେ ଗୋଟିଏ କେଜ୍ କେଉଁଭଳି ଭାବରେ ତିଆରି ସରିଛି ଏବଂ ଗୋଟିଏ ପରେ ଗୋଟିଏ ଯେଉଁ କ'ଣ କ'ଣ ଜିନିଷ ରିକ୍ୱାରମେଣ୍ଟ ଅଛି ଆଜିଠୁ ହିଁ ପ୍ରୋସେସ୍ କରିନିଆଯାଇଛି। ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ। ଆପଣ ଦେଖୁଥିଲେ ଯେ ଇଏ ହେଉଛି ସେଇ ଜାଗା ଯେଉଁଠୁ ହିଁ ସବୁଠି ସପ୍ଲାଏ ହେବ ଜିନିଷପତ୍ର। ଯିଏ ଯେଉଁଠୁ ଚାହିଁବେ ଏଇଠୁ ଆସିକି ହିଁ ଅପରେଟ୍ କରିପାରିବେ ଏବଂ ଏଇ ଜାଗାରୁ ହିଁ ସବୁ ଜିନିଷ ନେଇପାରିବେ। ଆମେ ଦେଖାଉଛୁ ଗୋଟେ ଗୋଟେ ଛୋଟ ଛୋଟ କେଜ୍ କେଉଁଭଳି ଭାବରେ ରେଡ଼ି ହେଇକି ଅଛି ଏବଂ ଯେଉଁଗୁଡ଼ିକ ସବୁ ଏନକ୍ଲୋଜର ପାଖକୁ ଯିବ ଏବଂ ଏଥିପାଇଁକି ପୁରା ଭାବରେ ପ୍ରସ୍ତୁତ ଅଛି, କାରଣ 24 25 ନାନ୍ଦନକାନନ ପ୍ରାଣୀ ଉଦ୍ୟାନ ବନ୍ଦ ଡିକ୍ଲେୟାର କରାଯାଇଛି। ଖାଇବା ପିଇବା ଠାରୁ ଆରମ୍ଭ କରି ଡାକ୍ତରୀ ସୁବିଧା ପର୍ଯ୍ୟନ୍ତ ସବୁ ବର୍ତ୍ତମାନ ଦେବେ ଯାହା ପ୍ରସ୍ତୁତ ଅଛନ୍ତି ଏବଂ ସବୁକିଛି ସଠିକ୍ ବାଟରେ ଇଏ ବାତ୍ୟା ମୁକାବିଲା ପାଇଁକି ନାନ୍ଦନକାନନ କର୍ତ୍ତୃପକ୍ଷ ବ୍ୟବସ୍ଥିତ ଏବଂ ସୁଦୃଢ଼ ଭାବରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।